ଜଳୁଛି ସୁଡାନ, ଚରମ ସୀମାରେ ପହଞ୍ଚିଛି ସେନା ପାରାମିଲିଟାରୀ ଫୋର୍ସ ମଧ୍ୟରେ ସଂଘର୍ଷ। ଏହି ସଂଘର୍ଷରେ ୨୦୦ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ୧୮୦୦ରୁ ଊର୍ଦ୍ଧ୍ବ ଆହତ ହୋଇଛନ୍ତି। ସୁଡାନ ଉପରେ ନିୟନ୍ତ୍ରଣକୁ ନେଇ ଜାରି ରହିଥିବା ସଂଘର୍ଷ ଯୋଗୁଁ ଅନେକ ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆହତମାନେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ଏହାଛଡ଼ା ଦେଶରେ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଇଛି। ସେନା କମାଣ୍ଡର ଅବଦେଲ ଫତେହ ଅଲ୍ ବୁରହାନ ଓ ପାରାମିଲିଟାରୀ ଫୋର୍ସ ପ୍ରମୁଖ ଜେନେରାଲ ମହମ୍ମଦ ହମଦାନଙ୍କ ମଧ୍ୟରେ ସତ୍ତାକୁ ନେଇ ସଂଘର୍ଷ ଭିତରେ ବଳି ପଡୁଛନ୍ତି ଦେଶବାସୀ। ସପ୍ତାହ ଧରି ଦେଶରେ ଏହି ସ୍ଥିତି ଲାଗି ରହିଥିବା ବେଳେ ଏହା ଉଗ୍ର ରୂପ ଧାରଣ କରିଛି। ହିଂସା ଯୋଗୁଁ ସୁଡାନ ରାଜଧାନୀରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ସେଠାରେ ରହୁଥିବା ଭାରତୀୟ ନାଗରିକ ନିଜ ଘରୁ ନ ବାହାରିବାକୁ ଦୂତାବାସ ପରାମର୍ଶ ଦେଇଛନ୍ତି। Bureau report, Lokshakti TV.